ନମସ୍କାର, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା। ମୁଁ ହେଉଛି ଶୁଭ। ଓଡ଼ିଶା, ଦେଶ ଏବଂ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ନେଇ ଆମର ଆଜିର ଏହି ବିଶେଷ ବୁଲେଟିନ୍ରେ ରହିଛି ମୋଟ 18ଟି ବଡ଼ ଖବର। ରାଜନୀତିରୁ ଆରମ୍ଭ କରି ଅପରାଧ, ଶିକ୍ଷା, କ୍ରୀଡ଼ା, ମନୋରଞ୍ଜନ ଏବଂ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁକିଛି ମିଳିବ ଏକାଠି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର 26ଟି ବଡ଼ ଖବର।
Audio Jungle.
ପ୍ରଥମ ଖବର, ଭାରୀ ବର୍ଷା ଓ ବନ୍ୟା ପରିସ୍ଥିତି। ଦେଶର ଅନେକ ରାଜ୍ୟରେ ଲଗାତାର ଭାରୀ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଥିବା ବେଳେ ଲୋକମାନେ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେଉଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ଼ିଶାରେ ମନସୁନ୍ ସକ୍ରିୟ। ଓଡ଼ିଶାରେ ମନସୁନ୍ ଆହୁରି ସକ୍ରିୟ ହୋଇଥିବାରୁ ଆସନ୍ତା କିଛି ଦିନ ଧରି ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କିଛି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଏବଂ ମାଛ ଧରାଳିଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦେଇଛି। ତେବେ ପେଟ୍ରୋଲ ଡିଜେଲ ଦର ଉପରେ ନଜର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦରରେ ହେଉଥିବା ପରିବର୍ତ୍ତନକୁ ନେଇ ଦେଶର ପେଟ୍ରୋଲ ଓ ଡିଜେଲ ଦର ଉପରେ ନଜର ରହିଛି। ସାଧାରଣ ଲୋକଙ୍କ ଦୈନନ୍ଦିନ ଖର୍ଚ୍ଚ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିପାରେ। ତେବେ ରାମ ମନ୍ଦିର ଦାନ ଚୋରି ଅଭିଯୁକ୍ତଙ୍କର କେସ୍ ଲଢ଼ିବେନି ଓକିଲ, ଚମ୍ପତ ରାୟଙ୍କୁ ଅଯୋଧ୍ୟା ଛାଡ଼ିବାକୁ କହିଲା ବାର୍ ଆସୋସିଏସନ୍। ରାମ ମନ୍ଦିର ଦାନ ଅର୍ଥ ହଡ଼ପକାରୀଙ୍କ ପକ୍ଷରୁ କେହି ବି ଓକିଲ କୋର୍ଟରେ ମୋକଦ୍ଦମା ଲଢ଼ିବେନି। ଫୈଜାବାଦ ବାର୍ ଆସୋସିଏସନ୍ ସୋମବାର ଏହି ନିଷ୍ପତ୍ତି ନେଇଛି। ସେହିପରି ଓକିଲଙ୍କ ସଂଗଠନ ରାମ ମନ୍ଦିର ପଦାଧିକାରୀ ଚମ୍ପତ ରାୟ, ଅନିଲ ମିଶ୍ର ଓ ଗୋପାଳ ରାୟଙ୍କୁ ଅଯୋଧ୍ୟା ଛାଡ଼ିବାକୁ 3 ଦିନ ସମୟ ଦେଇଛି। ଯଦି ଏହି ସମୟରେ ସେମାନେ ଅଯୋଧ୍ୟା ନ ଛାଡ଼ନ୍ତି, ତେବେ ଓକିଲମାନେ ସାରା ସହର ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଚାଷୀଙ୍କ ପାଇଁ ନୂତନ ଯୋଜନା। କୃଷି କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ଚାଷୀମାନଙ୍କ ପାଇଁ ବିଭିନ୍ନ ସହାୟତା ଓ ଆଧୁନିକ ଚାଷ ପ୍ରଣାଳୀକୁ ପ୍ରୋତ୍ସାହନ ଦେବା ନେଇ ଚର୍ଚ୍ଚା ଚାଲିଛି। ଏଥିରୁ ଚାଷୀମାନଙ୍କ ଆୟ ବୃଦ୍ଧି ପାଇବାର ଆଶା କରାଯାଉଛି। ତେବେ ଭାରତୀୟ କ୍ରିକେଟ ଦଳର ପ୍ରସ୍ତୁତି। ଭାରତୀୟ କ୍ରିକେଟ ଦଳ ଆଗାମୀ ଚ୍ୟାଲେଞ୍ଜ ପାଇଁ ଜୋରଦାର ପ୍ରସ୍ତୁତି ଚଲାଇଛି। ଖେଳାଳିଙ୍କ ଫିଟନେସ୍, ବ୍ୟାଟିଂ ଓ ବୋଲିଂ ପ୍ରଦର୍ଶନକୁ ନେଇ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଚର୍ଚ୍ଚା ବଢ଼ିଛି ଏବଂ ଦଳଠାରୁ ବଡ଼ ପ୍ରଦର୍ଶନର ଆଶା ରହିଛି। କୃତ୍ରିମ ବୁଦ୍ଧିମତ୍ତା ଏଆଇର ବୃଦ୍ଧି। ଦେଶ ଓ ବିଶ୍ୱରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଦ୍ରୁତ ଗତିରେ ବଢ଼ୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ଓ ସରକାରୀ ସେବାରେ ଏଆଇର ବ୍ୟବହାର ବଢ଼ିବା ସହ ନୂଆ ଚାକିରି ଓ ପ୍ରଯୁକ୍ତିଗତ ସୁଯୋଗ ମଧ୍ୟ ସୃଷ୍ଟି ହେଉଛି। ଖବରଟି ତାପରର ଖବରଟି ହେଉଛି, ପୁସ୍ତକ ମୁଦ୍ରଣ ତ୍ରୁଟିର ଖୋଲୁଛି ଗୁମର, ସ୍କାନରରେ ଜଣଙ୍କ ପରେ ଜଣେ ଅଧିକାରୀ। ରାଜ୍ୟରେ ପାଠ୍ୟପୁସ୍ତକ ମୁଦ୍ରଣ ତ୍ରୁଟିର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ସ୍କାନରରେ ଅଛନ୍ତି ଜଣଙ୍କ ପରେ ଜଣେ ଅଧିକାରୀ। ଏସ୍ସିଇଆରଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ନିଲମ୍ବିତ ହେବା ପରେ ଏବେ ତଦନ୍ତ ସ୍କାନରକୁ ଆସିଛନ୍ତି କୋର୍ କମିଟି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଯିଏକି ବହି ପ୍ରକାଶନ ପାଇଁ ଗଠିତ ଷ୍ଟେଟ୍ ଷ୍ଟିଅରିଂ କମିଟି ଏବଂ କୋର୍ କମିଟିର ମୁଖ୍ୟ ଥିଲେ। ତାପରେ ଖବରଟି ହେଉଛି, ନୂତନ ରେଳ ଓ ସଡ଼କ ପ୍ରକଳ୍ପ। ଦେଶର ଯାତାୟାତ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ରେଳ ଓ ସଡ଼କ ଭିତ୍ତିଭୂମି ବିକାଶ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ନୂତନ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ଯାତ୍ରୀଙ୍କ ସୁବିଧା ବଢ଼ିବା ସହ ଅର୍ଥନୈତିକ ବିକାଶକୁ ମଧ୍ୟ ଗତି ମିଳିବ। ତେବେ ଶିକ୍ଷା କ୍ଷେତ୍ରରେ ନୂତନ ଅଦ୍ୟତନ। ଦେଶର ବିଭିନ୍ନ ଶିକ୍ଷା ବୋର୍ଡ଼ ଓ ଉଚ୍ଚ ଶିକ୍ଷା ସଂସ୍ଥା ପକ୍ଷରୁ ଭର୍ତ୍ତି ପରୀକ୍ଷା ଓ ଛାତ୍ରବୃତ୍ତି ସମ୍ବନ୍ଧୀୟ ନୂତନ ଘୋଷଣା ଉପରେ ଛାତ୍ରଛାତ୍ରୀଙ୍କର ନଜର ରହିଛି। ଆଗାମୀ ଶିକ୍ଷାବର୍ଷ ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ଦର୍ଶକ ବନ୍ଧୁ, ତାପରେ ଖବରଟି, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍ ଆସିଛି। 5 ଜଣିଆ ପରିବାର ଫର୍ମୁଲା ଆଧାରରେ ବଢ଼ିବ କି କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା? କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ କମିଶନକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତିଦିନ ଏହାକୁ ନେଇ ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ ଆଲୋଚନା ହେଉଛି ଯେ ନୂଆ ଦରମାର ଆଧାର ପ୍ରକୃତରେ କ'ଣ ହେବ? ଏହା କେବଳ ଫିଟମେଣ୍ଟ ଫ୍ୟାକ୍ଟର ଦ୍ୱାରା ସ୍ଥିର ହେବ ନା 5 ଜଣିଆ ପରିବାରର ନୂଆ ଫର୍ମୁଲା ଗେମ୍ ଚେଞ୍ଜର ସାଜିବ? ତେବେ ତାପରେ ଖବରଟି ହେଉଛି, ମଧ୍ୟପୂର୍ବ ପରିସ୍ଥିତି ଉପରେ ବିଶ୍ୱର ନଜର। ମଧ୍ୟପୂର୍ବର ବର୍ତ୍ତମାନର ପରିସ୍ଥିତି ଉପରେ ବିଶ୍ୱର ନଜର ରହିଛି। ଏହାର ପ୍ରଭାବ ଆନ୍ତର୍ଜାତୀୟ ତେଲ ବଜାର, ବ୍ୟବସାୟ ଓ ବିଶ୍ୱ ଅର୍ଥନୀତି ଉପରେ ପଡ଼ିପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି। ତେବେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଉପରେ ଚର୍ଚ୍ଚା। ରାଜ୍ୟର ଲକ୍ଷାଧିକ ମହିଳାଙ୍କ ନଜର ବର୍ତ୍ତମାନ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଉପରେ ରହିଛି। ଯୋଜନା ସମ୍ବନ୍ଧୀୟ ଯେକୌଣସି ନୂତନ ଘୋଷଣା କିମ୍ବା ଅଦ୍ୟତନ ସାଧାରଣ ଲୋକଙ୍କ ପାଇଁ ବଡ଼ ଖବର ହୋଇପାରେ। ଫୟାଜ ପ୍ରେମଜୀ ଏଇ 15,000 ଲୋକଙ୍କୁ ମାରିବାକୁ କରିଥିଲା ଯୋଜନା, ଏବେ କଲା ସେ ବଡ଼ ଖୁଲାସା। ମୁମ୍ବାଇର ଡଙ୍ଗରି ଅଞ୍ଚଳରେ ମହରମ ଶୋଭାଯାତ୍ରା ସମୟରେ ହଜାର ହଜାର ସିଆ ମୁସଲମାନଙ୍କୁ ବିଷ ଦେଇ ହତ୍ୟା କରିବାକୁ ଯୋଜନା କରିଥିବା ଅଭିଯୋଗରେ ପୁନେର ଜଣେ 39 ବର୍ଷୀୟ ବ୍ୟବସାୟୀ ଫୟାଜ ପ୍ରେମଜୀ ଗିରଫ ହୋଇଛି। ନିଜକୁ ଏକ୍ସ ମୁସଲିମ କହୁଥିଲା ବୋଲି କହୁଥିବା ଏକ ସୋସିଆଲ ମିଡିଆରେ ସିଆ ସମ୍ପ୍ରଦାୟର ଜଣେ ବଡ଼ ସମାଲୋଚକ ଭାବରେ ଜଣାଶୁଣା ଫୟାଜ ଶୋଭାଯାତ୍ରାରେ ସାମିଲ ହେବାକୁ ଥିବା ଲୋକଙ୍କୁ ଯନ୍ତ୍ରଣା ନିବାରକ ଔଷଧ କହି ଏକ ମାରାତ୍ମକ କ୍ୟାପସୁଲ ବାଣ୍ଟିବାକୁ ଯୋଜନା କରିଥିଲା। ତାପରେ ଖବରଟି ହେଉଛି, ଧାନ ଚାଷ ପାଇଁ କୃଷକଙ୍କର ପ୍ରସ୍ତୁତି। ମନସୁନ ସକ୍ରିୟ ହେବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷୀମାନେ ଧାନ ଚାଷ କାମକୁ ଜୋରଦାର କରିଛନ୍ତି। ବିହନ, ସାର ଓ ସେଚନ ବ୍ୟବସ୍ଥା ଉପରେ ଚାଷୀଙ୍କର ବିଶେଷ ନଜର ରହିଛି। ତାପରେ ଖବରଟି ହେଉଛି, ହଠାତ୍ ଭାବପ୍ରବଣ ହୋଇଗଲେ ସୂର୍ଯ୍ୟକୁମାର ଯାଦବ, ଲେଖୁ ଲେଖୁ ଦେଖିଦେଲେ ଏମିତି। ହଁ ଆଜ୍ଞା, ଦୁଇଟି ଫଟୋ ସେୟାର କରି ସୂର୍ଯ୍ୟକୁମାର ସୋସିଆଲ ମିଡ଼ିଆରେ ଲେଖିଛନ୍ତି, କ୍ରୀଡ଼ାରେ କିଛି ମୁହୂର୍ତ୍ତ ଅଛି ଯାହା ଆପଣଙ୍କ ସହିତ ସର୍ବଦା ରହିଥାଏ। ପ୍ରତ୍ୟେକ ତ୍ୟାଗ, କଷ୍ଟ, ଅଭ୍ୟାସ ସେସନ୍, ଷ୍ଟାଣ୍ଡରୁ ପ୍ରୋତ୍ସାହନ, ଏସବୁ ଏହି ସ୍ମରଣୀୟ ରାତିକୁ ସମ୍ଭବ କରିଥିଲା। ଏହାକୁ ସର୍ବଶ୍ରେଷ୍ଠ ଲୋକଙ୍କ ସହିତ ବାଣ୍ଟିବା ଏବଂ ବିଶ୍ୱର ଲକ୍ଷ ଲକ୍ଷ ଭାରତୀୟଙ୍କ ସହିତ ଅନୁଭବ କରିବା ପାଇଁ ଗର୍ବିତ। ତେବେ ଏହା ସେଇଦିନ ଛାଡ଼ିଥିଲେ, ମାନେ 29 ଦିନ, 29 ତାରିଖରେ ଭାରତ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଟି20 ୱାର୍ଲଡ଼ କପ୍ ଜିତିଥିଲା। ସେଦିନ ଗୋଟେ ଐତିହାସିକ ମୁହୂର୍ତ୍ତ ଥିଲା। ତେବେ ତାପର ଖବରଟି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓକୁ ଆପଣମାନଙ୍କ ଭିତରୁ ଯେଉଁମାନେ ଏଯାଏଁ ଦେଖିଅଛନ୍ତି, ଯେଉଁମାନେ ଭିଡ଼ିଓରେ ଯାଏଁ ବନି ଅଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ ଆଜ୍ଞା, ସୁନା ରୂପା ଦରରେ ଉତ୍ତାଳତା। ଆନ୍ତର୍ଜାତୀୟ ବଜାରର ପ୍ରଭାବରେ ଦେଶରେ ସୁନା ଓ ରୂପା ଦରରେ ପରିବର୍ତ୍ତନ ଦେଖାଯାଉଛି। ବିବାହ ଋତୁ ଓ ପର୍ବପର୍ବାଣିକୁ ଦୃଷ୍ଟିରେ ରଖି ଗ୍ରାହକ ଓ ବ୍ୟବସାୟୀମାନେ ବଜାର ସ୍ଥିତି ଉପରେ ନଜର ରଖିଛନ୍ତି। ତାପର ଖବରଟି ଦର୍ଶକ ବନ୍ଧୁ ହେଉଛି ଶେଷ ଖବର, 18 ନମ୍ବର ଖବର। ରାଜଧାନୀରେ ବୀଭତ୍ସ ହତ୍ୟା। ବାପା ଭଉଣୀ ଆଗରେ ଯୁବକଙ୍କୁ ଲୁହା ରଡ଼ରେ ପିଟି ପିଟି ହତ୍ୟା, କୋମାରେ ବାପା। ହଁ ଆଜ୍ଞା, ଏକ ନିର୍ଦ୍ଦୟ ଘଟଣା। ରାଜଧାନୀ ଖଣ୍ଡଗିରି ଥାନା ଅଞ୍ଚଳରେ ଅପରାଧୀମାନେ ବୀଭତ୍ସ କାଣ୍ଡ ଘଟାଇଛନ୍ତି। ଖଣ୍ଡଗିରି ଥାନାଠାରୁ ମାତ୍ର କିଛି ଦୂର କୋଳଥିଆ ଅଞ୍ଚଳରେ ଜଣେ ଯୁବକଙ୍କୁ ଲୁହା ରଡ଼ରେ ପିଟି ପିଟି ହତ୍ୟା କରାଯାଇଛି। ଏପରିକି ବାପା ଓ ଭଉଣୀଙ୍କ ଆଗରେ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ଆକ୍ରମଣରେ ବାପା ଓ ଭଉଣୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଯେଉଁମାନେ ଦର୍ଶକ ବନ୍ଧୁ ଭିଡ଼ିଓଟିକୁ ଏଯାଏଁ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆମେ ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ସେ ସମୟ ଯାଏଁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲରେ ଯୋଡ଼ି ହୋଇଯାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।